ନିରାକାରପୁର ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରି ଘଟଣା, ନିଖୋଜ ଶିଶୁପୁତ୍ର ରଣପୁରରୁ ଉଦ୍ଧାର, ପର୍ଦାଫାଶ କଲା ଜିଆରପି ପୁଲିସ। ଖୋର୍ଦ୍ଧା ରେଳ ଷ୍ଟେସନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରି ଅଭିଯୋଗ ଘଟଣା, ନିଖୋଜ ଶିଶୁପୁତ୍ର ୨୪ ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁରରୁ ଉଦ୍ଧାର। ସ୍ୱାମୀ, ସ୍ତ୍ରୀ ଓ ଶିଶୁପୁତ୍ର ପ୍ଲାଟଫର୍ମରେ ବିଶ୍ରାମ ନେଉଥିବା ସମୟରେ ମା କୋଳରୁ ଶିଶୁପୁତ୍ର ହୋଇଛି ଚୋରି। ଏନେଇ ନିରାକାରପୁର ରେଳବାଇ ପୁଲିସରେ ଅଭିଯୋଗ ହୋଇଥିଲା। ନିଖୋଜ ଶିଶୁପୁତ୍ର ଉଦ୍ଧାର କରିଛି ରେଳବାଇ ପୁଲିସ। ନିଖୋଜ ଶିଶୁପୁତ୍ର ଚୋରି ଘଟଣାରେ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ, ଶାଳୀ ଚିନୁଲତା ପରିଡ଼ା ଓ ସ୍ତ୍ରୀ ମିନୁଲତା ପରିଡ଼ା ରହିଥିଲେ ସମ୍ପୃକ୍ତ। ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ରଣପୁର ଥାନା କଳାମାଟିଆ ଗ୍ରାମର ପ୍ରଶାନ୍ତ ପ୍ରଧାନ, ତାଙ୍କ ଶାଳୀ ଚିନୁଲତା ପରିଡ଼ା ଓ ତାଙ୍କର ୪ ମାସର ଶିଶୁପୁତ୍ର ଟ୍ରେନ୍ ଯୋଗେ ତାମିଲନାଡୁ ଯିବାର ଥିଲା। ସେମାନେ ଗତ ମଙ୍ଗଳବାର ରାତିରେ ନିରାକାରପୁର ଷ୍ଟେସନ ଆସିଲେ। ନିରାକାରପୁର ଷ୍ଟେସନରେ ପ୍ଲାଟଫର୍ମରେ ରାତିରେ ରହିଲେ। ସକାଳ ହୋଇଥିଲେ ଟ୍ରେନ୍ ଯୋଗେ ଟ୍ରେନରେ ତାମିଲନାଡୁ ଯାଇଥାନ୍ତେ। ପ୍ରଶାନ୍ତ, ତାର ଶାଳୀ ଚିନୁଲତା ଓ ତାର ଶିଶୁପୁତ୍ର ନିରାକାରପୁର ଷ୍ଟେସନରେ ୩ ନମ୍ବର ପ୍ଲାଟଫର୍ମରେ ବିଶ୍ରାମ ନେଉଥିଲେ। ପୂର୍ବରୁ ପ୍ରଶାନ୍ତ ବିବାହିତ, ତାର ସ୍ତ୍ରୀ ଅଛି, ହେଲେ କିନ୍ତୁ ଶାଳୀ ସହିତ ସମ୍ପର୍କକୁ ଲୁଚାଇବାକୁ ଯାଇ ରଚିଥିଲା ନାଟକ। ଶାଳୀର ଏକ ଶିଶୁପୁତ୍ର ହେବା ପରେ ଘରେ କଳହ ଉପୁଜିଥିବାରୁ ପ୍ରଶାନ୍ତ ଏକ ଶିଶୁପୁତ୍ର ଅପହରଣ ନାଟକବାଜି ରଚନା କରିଥିଲା। ୪ ମାସର ଶିଶୁପୁତ୍ରକୁ ନିଜ ସ୍ତ୍ରୀକୁ ହସ୍ତାନ୍ତର କରି ଶାଳୀଠାରୁ ଦୂରେଇ ଯିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ପୂର୍ବ ଯୋଜନା ମୁତାବକ ପ୍ରଶାନ୍ତ ନିଜ ସ୍ତ୍ରୀକୁ ରାତିରେ ନିରାକାରପୁର ଷ୍ଟେସନକୁ ଡାକିଛି। ସେ ପହଞ୍ଚିବା ପରେ ଶାଳୀ ଟିକେ ହାଲିଆ ହୋଇ ଶୋଇପଡ଼ିଥିବାରୁ ସୁଯୋଗ ଗୁଣ୍ଡି ସ୍ୱାମୀ ପ୍ରଶାନ୍ତ ଶିଶୁପୁତ୍ରଟିକୁ ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରିଥିଲା। ପ୍ରଥମ ସ୍ତ୍ରୀ ଶିଶୁପୁତ୍ରଟିକୁ ନେଇ ରଣପୁର ଯାଇଥିଲା। ପରେ ପ୍ରଶାନ୍ତ ଓ ଶାଳୀ ଶିଶୁପୁତ୍ର ଚୋରି ହୋଇଥିବା ରେଳବାଇ ପୁଲିସରେ ଅଭିଯୋଗ କରି ନାଟକବାଜି କରିଥିଲା। ଶିଶୁପୁତ୍ର ଚୋରି ଘଟଣାକୁ ରେଳବାଇ ପୁଲିସ ଗୁରୁତର ସହ ନେଇ ତଦନ୍ତ କରି ସ୍ୱାମୀ ଓ ପ୍ରଥମ ସ୍ତ୍ରୀ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଅଭିଯୋଗର ୨୪ ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁର ଶିଶୁପୁତ୍ର ଉଦ୍ଧାର କରିଛି। ରେଳବାଇ ପୁଲିସ ପ୍ରଶାନ୍ତ ଓ ତାର ପ୍ରଥମ ସ୍ତ୍ରୀକୁ ଖୋର୍ଦ୍ଧା ରୋଡ ରେଳବାଇ ଷ୍ଟେସନରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ପ୍ରଶାନ୍ତ ନିଜ ଶାଳୀ ସହ ସମ୍ପର୍କକୁ ଲୁଚାଇବାକୁ ଏସବୁ କରିଥିବାର ସ୍ୱୀକାର କରିଛି। ସେପଟେ ପ୍ରଶାନ୍ତ ଶାଳୀକୁ ମାରପିଟ କରୁଥିବାର କହିଛନ୍ତି ଚିନୁଲତା ପରିଡ଼ା। ଅନ୍ୟପଟେ ନିଜ ଭଉଣୀର ଏଭଳି ସମ୍ପର୍କ ବିଷୟରେ ଜାଣିବା ପରେ ସମସ୍ତେ ଏକାଠି ରହିବେ ବୋଲି କହିଛନ୍ତି। ଖୋର୍ଦ୍ଧା ରୋଡ ଜିଆରପି ପୁଲିସ ଅଭିଯୁକ୍ତ ପ୍ରଶାନ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏହିସବୁ ଘଟଣା ସମ୍ପର୍କରେ ଜିଆରପି ଏସଡିପିଓ ଜଗନ୍ନାଥ ମଲ୍ଲିକ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ, ଶାଳୀ ଚିନୁଲତା ପ୍ରଧାନ ଓ ସ୍ତ୍ରୀ ମିନୁଲତା ପ୍ରଧାନ ପ୍ରମୁଖଙ୍କଠାରୁ ମତାମତ ସଂଗ୍ରହ କରୁଛି। ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।